ମୋ ପକେଟରୁ ପଇସା ଖର୍ଚ୍ଚ କରି, ଚିନୁ ପକେଟରୁ ପଇସା ଖର୍ଚ୍ଚ କରି, କେଉଁ ପଇସା ଦେଇକିରି ହେଇନି। ଇଏ ହେଇଛି ଲୋକଙ୍କର ଘର ଘର ମୁଠି ଚାଉଳରେ ଲୋକଙ୍କ ଠାରୁ ଆସିଛି ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50, 100 ଟଙ୍କା। ପଇସା ବୋହିକିରି ଆଣିବାର ସଭା ଇଏ ନୁହେଁ। ଇଏ ପ୍ରଥମ ରାଜନୈତିକ ସଭା ଯୋଉ ସଭାରେ ଆମେ ସାମାଜିକ ସଭା କରିଥିଲୁ, ଲୋକ ପଇସା ଦେଇ ଆସୁଥିଲେ। ଇଏ ପ୍ରଥମ ରାଜନୈତିକ ସଭା ପୁରା ମୟୂରଭଞ୍ଜକୁ, ଓଡ଼ିଶାକୁ ମେସେଜ ଦବ କଣ? ଲୋକମାନେ ନିଜ ଖର୍ଚ୍ଚରେ ଆସିବା ଆରମ୍ଭ କଲେଣି। ତା ଅର୍ଥ ଇଏ 1000 ଲୋକ ଆସିଛନ୍ତି ଆଉ ମୟୂରଭଞ୍ଜ 50,000 ଲୋକଙ୍କୁ ଆଗାମୀ 3 ମାସ ଭିତରେ ଉଠେଇବେ ଏବଂ ଏ 50,000 ଲୋକ ମୟୂରଭଞ୍ଜର କୌଣସି ସିଟ୍, ଗୋଟିଏ ସିଟ୍ କୋଉ ପାର୍ଟିକି ଯିବନି। ଇଏ ସିଟ୍ ଯିବ ଚାଷୀ ମୂଲିଆର ଗଠିତ ଯୋଉ ରାଜନୈତିକ ସଂଗଠନ ମୋ ଦଳ ମାଧ୍ୟମରେ ରାଜନୈତିକ କର୍ମୀ ଯୋଉମାନେ ବିଧାୟକ ହେଇକିରି ଲୋକସଭା ବିଧାନସଭାକୁ ଯିବେ ଏବଂ ନିଜ କାନୁନ ତିଆରି କରିବେ। ମୋର ନିବେଦନ, ଏ କଥାକୁ ଆହୁରି ସିଦ୍ଧ କରିବା ପାଇଁ, ପ୍ରମାଣିତ କରିବା ପାଇଁ ମୁଁ ନିବେଦନ କରିବି ଦୁଇଟି କଥା। ପ୍ରଥମ କଥା, ସମୟ ଥିଲା ନେତାଜୀ ସୁଭାଷ ବୋଷ କହିଥିଲେ, "ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଗାନ୍ଧୀ କହିଥିଲେ, "ଚରଖା ବୁଲ, ସ୍ୱାଧୀନତା ମିଳିଯିବ।" ଆଜି ମୁଁ ରକ୍ତ ଦେବା କଥା କହୁନି କି ଚରଖା ବୁଲିବା କଥା କହୁନି, ଗୋଟିଏ କଥା କହୁଛି, ସମୟ। ଯିଏ ନିଜର ସମୟ ଦେଇପାରିବ, କଣ ପାଇଁ? କେବଳ ପ୍ରଚାର କରିବା ପାଇଁ। କଣ ପ୍ରଚାର ନା ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଆମେ ଭାଗ ଭାଗ ହବା ନାହିଁ। ଏ ଦେଶକୁ ବଞ୍ଚେଇବା, ଓଡ଼ିଶାକୁ ବଞ୍ଚେଇବା, ଚାଷୀ କୂଳକୁ ବଞ୍ଚେଇବା, ଆମେ ଏକ ହବା, ଆମେ ଆମ ପ୍ରତିନିଧିକି ବିଧାନସଭା, ଲୋକସଭା ପଠେଇବା। ଏଇ ପ୍ରଚାର କରିବା ପାଇଁ ଯିଏ ସମୟ ଦାନ କରିପାରିବ, ସେଇମାନେ ଟିକେ ହାତ ଉଠେଇବେ। ଯିଏ ନିଜ ଗାଁ, ନିଜ ଅଞ୍ଚଳରେ ଏଇ କଥା ପ୍ରଚାର କରିବା ପାଇଁ ସମୟ ଦେଇ ଲାଗିବେ, ସେଇମାନେ ହାତ ଉଠା। ଧନ୍ୟବାଦ। ଆଉ ଗୋଟିଏ କଥା।